ପୁରା ବାଡ଼ି ଦେଖାଉଛି ଦେଖ। ହଁ, ଉଠ ଉଠ। ହଁ,
ବର୍ତ୍ତମାନ ମୁଁ Subarnarekha bridge.
Hi friend, good morning. ବର୍ତ୍ତମାନ ସକାଳୁ 7 ବାଜିଛି, ମୁଁ ଉଠି ଯାଇଛି। ବହୁତ ଦିନ ହେଲା ବାଡ଼ିକି ଯାଇନି, ଭିଡ଼ିଓ ବନେଇନି। ଆଜି 5-6 ଦିନ ହେଲା। ବାଡ଼ିକି ଯିବା, ବାଡ଼ିରେ କ'ଣ ଅଛି ନା ନାହିଁ ଦେଖିବା। ବହୁତ ଦିନ ପରେ ମୁଁ ବାଡ଼ିକି ଯାଉଛି ସମାଧି ବାଡ଼ି ପାଖ ଦେଇକି, କାହିଁକିନା ବର୍ଷା ହେଇଛି ନା, ବଣ ପ୍ରବଳ। ମୁଁ ବାଡ଼ିକି ବି ଆଜି 8 ଦିନ ହେଲା ଆସିନଥିଲି, ବାଡ଼ି ଭିଡ଼ିଓ ବି ବନେଇ ନଥିଲି। ମୁଁ କହିଲି ଆଜି ଟାଇମ୍ ଅଛି, ଦେଖିବା ବାଡ଼ିରେ ଟିକେ ଭିଡ଼ିଓ ବନେଇବା, ବାଡ଼ିରେ କ'ଣ କ'ଣ ଅଛି ନାହିଁ ଦେଖିବା। ଏ ସମାଧି ବାଡ଼ି ଦେଖ, ପୁରା ବଣ ହେଇକି ପଡ଼ିଛି, ଏଇ ପୁରା ବଣ ହେଇକି ପଡ଼ିଛି ପୁରା ଏରିଆ। ଏଇ ବାଡ଼ି ଭିତରୁ ବର୍ତ୍ତମାନ ଯିବା, ପୁରା ବଣ ହେଇକି ବାଡ଼ି ଅଛି, ଏପଟେ ଯିବାନି ସେପଟେ ଯିବା। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, ଅଛି କି ନାହିଁ ଆଉ କିଛି ତ ନାହିଁ ଜଣାପଡ଼ୁଛି। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ଆଇଛି, ବହୁତ ଦିନ ପରେ ଆଇଛି। ବାଡ଼ି ଦେଖ, କାକୁଡ଼ି କଞ୍ଚା ନାହିଁ, ପୁରା ଶୁଖିଗଲାଣି, ମାନେ ଆଉ ଖାଇବା ପାଇଁ ବାହାରୁନି, ପୁରା ଶେଷ ହେଇଯାଇଛି। ଏଇ କାକୁଡ଼ି ମଞ୍ଚା ନାହିଁ, ଶେଷ। ବହୁତ କାକୁଡ଼ି ଖିଆ ହେଇଛି, କିନ୍ତୁ ବିନା ସାର ଔଷଧରେ ବହୁତ କାକୁଡ଼ି ଖିଆ, ଆଉ କିଛି ନାହିଁ। ଭେଣ୍ଡି ବାଡ଼ି ଭିତରକୁ ଆସିଥିଲି, ଭେଣ୍ଡି ଦେଖିବା ଅଛି କି ନାହିଁ। ଆଉ ଭେଣ୍ଡି ଗଛରେ ପୋକ ଲାଗୁଛି, ମାନେ ପତ୍ର ସବୁ କିଏ ପୋକ କାଟି ଦେଉଛି ଜାଣି ହେଉନି। ଦେଖିବା କ'ଣ ପୋକ କ'ଣ କାଟୁଛି। ଏ ଦେଖ, ଇଏ ଭେଣ୍ଡି ଗଛ ହେଇଛି, କିନ୍ତୁ ପୋକ ସବୁ ପତ୍ର କାଟି ଦେଉଛି। ପୁରା ବାଡ଼ି ଦେଖାଉଛି ଦେଖ, ଆଉ କିଛି ନାହିଁ ବାଡ଼ିରେ, ପୁରା ଶେଷ। ଯେଉଁ ବାଉଁଶ ମୁଁ ମଞ୍ଚା ଲଗେଇଥିଲି ସବୁ କଞ୍ଚି ଯାଇଛି କେମିତିକା, ମାନେ ବାଉଁଶ ଗଛ ଉଠି ଯାଇଛି, କିନ୍ତୁ ଏଠି ତ ରହିବନି, ଆକୁ ଉପୁଡ଼ି ଦେବ। ଆଉ ବର୍ତ୍ତମାନ ବାଡ଼ି ଘୁରା ସରିଗଲା, 7ଟା ବି ହେଇଗଲା। ଆଜି ଚନ୍ଦନେଶ୍ୱର ଅଛି, ପଳେଇବା ଶୀଘ୍ର, କାହିଁକିନା ଖାଇବା ପାଇଁ ଟାଇମ୍ ମିଳୁନି। ଘରେ ଖାଇ ପିଇକି ବାହାରିଯିବା। ଏଇ ରାସ୍ତାରେ ବର୍ତ୍ତମାନ ଷଣ୍ଢ ଠିଆ ହେଇଛି, ଯାଇ ହେବନି। ଯା ଯା। ଯା। ହଁ, ଉଠ ଉଠ, ହଁ ଉଠ, ହଁ ହଁ ଉଠ ଉଠ। ଟାଇମ୍ 8 ବାଜିଛି, ଗାଧା ପାଧା ସାରି ପଳେଇବା। ମାମୁଁକୁ ବି ଦେଖା କରି ପଳେଇ ଆଇଛି, ବର୍ତ୍ତମାନ ଗାଧେଇବା।
ଟାଇମ୍ 8:30 ବାଜିଛି, ଆଜି ବାହାରି ପଳେଇବା। ଚନ୍ଦନେଶ୍ୱର ଅଛି, ଠିକ୍ ଟାଇମ୍ରେ ପହଞ୍ଚିବା, କାରଣ ବର୍ଷା ନାହିଁ, ଖରା ପାଗ ଅଛି, ଆରାମସେ ପଳେଇବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ବାହାରି ପଳେଇବା। ଟାଇମ୍ 8:30 ବାଜିଛି, ଖରା ବି ଅଛି, ପଳେଇବା ଶୀଘ୍ର। Friend, good morning. ବର୍ତ୍ତମାନ ଟାଇମ୍ 8:30 ବାଜିଛି, ମୁଁ ଅଫିସ୍ ପାଇଁ ପଳେଇ ଆସିଛି। ଇଏ ହେଉଛି ଆମ ଗାଁ ରାସ୍ତା। ଆଜି ଖରା ପ୍ରବଳ ଅଛି, ଖରା ବର୍ଷା କିଛି ନାହିଁ, ଆରାମସେ ପଳେଇବା। କାହିଁକିନା ଖରା ହେଲେ ମାଇଣ୍ଡ ଫ୍ରି, ବର୍ଷା ହେଲେ ଟେନସନ୍, ଓଦା ଫୋଦା ହେବ, ଜିନିଷପତ୍ର ଅଛି ସବୁ ଓଦା ହେଇଯିବ। ଆଉ ଏ ବାଁ ପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ହନୁମାନ ମନ୍ଦିର, ଶିବ ମନ୍ଦିର। ସବୁଦିନ ଦର୍ଶନ କରେ। ହର ହର ମହାଦେବ, ଜୟ ବଜରଙ୍ଗ ବାଲି। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ଦେଖନ୍ତୁ ଆଜି ଖରାରେ କେମିତିକା ପୁରା ବ୍ରିଜ୍ଟା ଦେଖାଯାଉଛି ସାମ୍ନାରେ। ଆଉ ଇଏ ଦେଖ, ଏପଟେ ତ ନଦୀରେ ପାଣି ନାହିଁ, ପୁରା ଶୁଖିଯାଇଛି। ଏ ବର୍ଷ ଆଉ ବନ୍ୟା ଆସିବନି, ଯାହା ଭଲ ନା ବନ୍ୟା ନ ଆସେ, ବାଡ଼ିରେ ଚାଷ କରିବା ପାଇଁ ବି ସୁବିଧା ହେଲା। କାରଣ ବନ୍ୟା ଆସିଲେ 2-3 ମାସ ଚାଷ କରି ହୁଅନ୍ତାନି, ଡିସେମ୍ବରରେ ଯାଇକି ଚାଷ ହୁଅନ୍ତା। ବନ୍ୟା ଆସିଲେ ଗୋଟେ ବାଟି ଭଲ, କାରଣ ପଟମାଟି ଆଇବ, ମାଟି ଉର୍ବର ହେବ, ଗାଁ ଗହଳି ପରିଷ୍କାର ହେବ। କିନ୍ତୁ ଯଦି ନ ଆସିଲେ କିଛି କରିବାର ନାହିଁ, ଚାଷ ଆରମ୍ଭ କରିବା। କମର୍ଦା ପହଞ୍ଚିବା ପାଇଁ ମୋତେ ଆଉ 10 ମିନିଟ୍ ଟାଇମ୍ ଲାଗିବ, 10 ମିନିଟ୍ 5 ମିନିଟ୍ ଲାଗିବ। ଏ ରାସ୍ତା କାମ ଚାଲିଛି ଦେଖ, ଗାଡ଼ି ଆସ୍ତେ ଆସ୍ତେ ଚଲେଇବା, କାରଣ ସ୍କୁଟି ଗାଡ଼ି ଚକା ସ୍ଲିପ୍ କରୁଛି, ଗାଡ଼ି ଆସ୍ତେ ଆସ୍ତେ ଚଲେଇବା। ଗାଡ଼ି ଚଲେଇଲା ବେଳେ ଯେତେବେଳେ ମୁଁ କିଛି କଥା କହୁଛି ମୋତେ ହାଇ ଲାଗୁଛି, ନିଦ ଲାଗୁଛି, କ'ଣ ପାଇଁ ବୁଝି ହେଉନି। ଡକ୍ଟର ଦେଖିବା ପାଇଁ ପଡ଼ିବ, ଏଟା ବି ଗୋଟେ ପ୍ରକାର ରୋଗ, ଡକ୍ଟରଙ୍କୁ ଦେଖିବାକୁ ପଡ଼େ। ସଦାବେଳେ ହାଇ ଆସୁଛି, କାରଣ ମୁଁ ଜାଣିନଥିଲି, ମୁଁ ଗୋଟେ ମୁଭି ଦେଖିଥିଲି, ମୁଭିରେ ବି ଏମିତି ଗୋଟେ ପିଲା ବାରମ୍ବାର ଶୋଉଥିଲା ହିରୋ ଯିଏ, ତାପରେ ଜଣାପଡ଼ିଲା ସେଇଟା ଗୋଟେ ରୋଗ ବୋଲି ତାର। ସେ କମର୍ଦା ପହଞ୍ଚିଗନି, 8:55 ହେଇଛି, 9ଟା ବି ହେଇନାହିଁ, ଠିକ୍ ଟାଇମ୍ରେ ମୁଁ ଆସି ପହଞ୍ଚିଗଲି। ରାସ୍ତା ଫାଙ୍କା ବି ଅଛି, ଆରାମସେ ପଳେଇବା, ପୁରା ଖରା ପାଗ ଅଛି। ଟାଇମ୍ 9:10 ବାଜିଛି। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିଗଲି। ଥାନା ଛକରୁ ଚନ୍ଦନେଶ୍ୱର ପହଞ୍ଚିବା ପାଇଁକି ଆଉ 15 ମିନିଟ୍ ରାସ୍ତା, ଶୀଘ୍ର ପହଞ୍ଚିଯିବା। ଆଜି ଖରା ପାଗ ଅଛି, ପୁରା ରାସ୍ତା କ୍ଲିଅର୍ ଅଛି। ଏଇ ଦେଖ, ଏଇଟା ହେଉଛି ବ୍ୟାଟେରୀ ଗାଡ଼ି ଆସୁଛି ବର୍ତ୍ତମାନ। ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ବି ଆମର ଏବାଟେ ପଳେଇ ଆସିଲାନି, କାର୍ ବାଇକ୍ ସବୁ। ମୁଁ ବି ଗୋଟେ ଇଭି ଗାଡ଼ି ଆଣିବି। 9:23 ବାଜିଛି, ମୁଁ ଚନ୍ଦନେଶ୍ୱର ଛକରେ ପୁରା ଆସି ପହଞ୍ଚିନି। ଆଜି ଟିକେ ଶୀଘ୍ର ପହଞ୍ଚିନି, କାହିଁକି ଖରା ପାଗ ନା, ରାସ୍ତା ବଢ଼ିଆ ଥିଲା, ସେଇଥିପାଇଁ ଶୀଘ୍ର ଆସି ପହଞ୍ଚିଗଲି। ଆଉ 2 ମିନିଟ୍ 4 ମିନିଟ୍ ରାସ୍ତା ହେଉଛି ଅଫିସ୍ ପହଞ୍ଚିବା ପାଇଁ, ପଳେଇବା ଶୀଘ୍ର। ଏଇଠି ବାଁ ପଟେ ଅଫିସ୍, ବର୍ତ୍ତମାନ ପହଞ୍ଚିଗନି ଆରାମସେ। ଆଜି ବହୁତ ଶୀଘ୍ର ମୁଁ ଅଫିସ୍ ପହଞ୍ଚି। ଏଠି ଗୋଟେ କାର୍ କିଏ ଗୋଟେ ଥୋଇ ଦେଇଛି, ସବୁଦିନ ଯିବା ଆସିବାର ଅସୁବିଧା ହେଉଛି। ଏଇ ଅଫିସ୍ ଗେଟ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ।
ଟାଇମ୍ 9:30 ବାଜିଛି, ଅଫିସ୍ ଆସି ପହଞ୍ଚି ଯାଇଛି। ମେଘ ନଥିଲା, ମାନେ ଖରା ପ୍ରବଳ ଥିଲା, ଆରାମସେ ଆସି ପହଞ୍ଚି। ଆଜି ପ୍ରବଳ ଖରା ହେଇଛି, ଦେଖନ୍ତୁ ପ୍ରବଳ ଖରା। ବର୍ତ୍ତମାନ କାମ ଆରମ୍ଭ କରିବା। ଟ୍ୟାପ୍ ରେଡ଼ି, ସିଷ୍ଟମ୍ ପୁରା ରେଡ଼ି, କାମ ଆରମ୍ଭ କରିବା।
1:30 ବାଜିଛି। ବର୍ତ୍ତମାନ ଆଜି ହୋଟେଲ ଯିବେ ଖାଇବା ପାଇଁ। ଚନ୍ଦନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ହୋଟେଲ ଯାଉଛି। ଦେଖିବା, ଗୋଟେ ସାଧା ହୋଟେଲ ଅଛି, ଖାଇବା ସେଥିରେ। ଭିତରକୁ ଯାଉଛି। ଚନ୍ଦନେଶ୍ୱର ଛକରେ ଅଛି ମାଧବ ହୋଟେଲ, ପୁରା ସାଧା ହୋଟେଲ, ସେଇଠି ଯିବା।
ହୋଟେଲ ଭିତରେ ବସିଛି। ବର୍ତ୍ତମାନ ମିଲ୍ ଆସିବ। ଭାଇନାଙ୍କୁ ମିଲ୍ ପଚାରିନି। ମିଲ୍ 60 ଟଙ୍କା, ପୁରା ଭେଜ୍ ମିଲ୍, ମାନେ ବିନା ପିଆଜ ରସୁଣରେ।
ମାନେ ହୋଟେଲରୁ ଖିଆ ଆସେନା, ବଢ଼ିଆ ଟେଷ୍ଟ, ବିନା ପିଆଜ ରସୁଣ, ବଢ଼ିଆ ନା। ଏଇଠି କଣ୍ଟିନ୍ୟୁ ଖାଇବା। ବର୍ତ୍ତମାନ ଟାଇମ୍ 5 ବାଜିଛି, ଛୁଟି ହେଲା, ପଳେଇବା, କାହିଁକିନା ପେସେଣ୍ଟ ଆସିତେ ଟିକେ ଲେଟ୍ ହେଲା। 5:30 ବି ହେଇଗଲାନି, ପଳେଇବା ଶୀଘ୍ର। 5ଟାରେ ହେବା କଥା, ମୁଁ 5:30ରେ ବାହାରି ଯିବି। ବର୍ତ୍ତମାନ ଖରା ଅଛି, ପଳେଇବା, ମାନେ ମେଘ ନାହିଁ, ଶୀଘ୍ର ବାହାରି ପଳେଇବା। ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ବର୍ତ୍ତମାନ ବାହାରି ପଳେଇବା, ମେଘ ବି ନାହିଁ, ଖରା।
ବର୍ତ୍ତମାନ ପେଟ୍ରୋଲ ପକେଇବା, ଗାଡ଼ିରେ ପେଟ୍ରୋଲ ନାହିଁ, ସରିଗଲା। ମୁଁ ଏଇଠି ସବୁଦିନ ପେଟ୍ରୋଲ ପକାଏ, କାହିଁ ଇଣ୍ଡିଆନ୍ ଅଏଲ୍ରେ ମୁଁ ପେଟ୍ରୋଲ ପକାଏ। ମୋ ପଏଣ୍ଟ କାର୍ଡ଼ ଅଛି। ବର୍ତ୍ତମାନ ଏଠି ପେଟ୍ରୋଲ ପକେଇ ବାହାରି ପଳେଇବା। ଟାଙ୍କି ପୁରା ଫୁଲ୍ କରିବା, କାହିଁକିନା ମୋତେ ଆହୁରି ଆସିବାକୁ ପଡ଼ିବ, କଣ୍ଟିନ୍ୟୁ ଡ୍ୟୁଟି ନା। ବର୍ତ୍ତମାନ ଭାଇ ପେଟ୍ରୋଲ ପକାଉଛନ୍ତି। ମୁଁ ତାଙ୍କୁ କହିଲି ଟାଙ୍କି ଫୁଲ୍ କର, 450 ଟଙ୍କା ଟାଙ୍କି ହେବ, କାହିଁକିନା ଅଛି ତେଲ ପାଖରେ।
ପେଟ୍ରୋଲ ପକେଇ ସାରିଛି। ଟାଇମ୍ ହେଇଛି 5:47। ପଳେଇବା, ଘର ପହଞ୍ଚିବା ପାଇଁ ଘଣ୍ଟାଟେ ଲାଗିବ, ପଳେଇବା ଭାରି। ଟାଇମ୍ ପୁରା 6 ବାଜିଛି, ମୁଁ ଥାନା ଛକ ପହଞ୍ଚିନି। ମୋତେ ଆହୁରି 45 ମିନିଟ୍ ଲାଗିବ ଘର ପହଞ୍ଚିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାନି, ପଳେଇବା ଶୀଘ୍ର। ଟାଇମ୍ ବର୍ତ୍ତମାନ 6:15 ବାଜିଛି, ମୁଁ କମର୍ଦା ଆସି ପହଞ୍ଚିଗଲି। ଏଇ ସନ୍ଧ୍ୟା ହେଇଗଲା, ଦେଖନ୍ତୁ ମାର୍କେଟ ବି ଭିଡ଼ ହେଇଗଲା, ପ୍ରବଳ ଭିଡ଼ ଏଠି, ଖାଲି ଖାଇବା ପାଇଁ ଲୋକ ଆସୁଛନ୍ତି। ବର୍ତ୍ତମାନ 6:40 ବାଜିଛି, ମୁଁ ବ୍ରିଜ୍ ପାଖରେ ଆସି ପହଞ୍ଚିନି, ଟିକେ ଲେଟ୍ ହେଇଗଲା ଆଜି। ଘରେ ପହଞ୍ଚିବା ପାଇଁ ଆହୁରି 10 ମିନିଟ୍ ମୋତେ ଟାଇମ୍ ଲାଗିବ। ବର୍ତ୍ତମାନ ଟାଇମ୍ 7 ବାଜିଛି, ଘରେ ଆସି ଏବେ ପହଞ୍ଚିଗଲି। ଫ୍ରେଶ୍ ହେବା, ବହୁତ ଭୋକ ଆଉ ହାଇ ସେଇ ମୁଁ ଖାଇସାରିଛି। ବର୍ତ୍ତମାନ ବାଲିଆପାଳ ଯିବା, ଟିକେ କାମ ଅଛି। ମାମୁଁକୁ ଡାକୁଥିନି, ମାମୁଁ କହିଲେ ହଉ ଆଇ, ଯିବା, କାମ ସାରିକି ଆସିବା।
ମାମୁଁଙ୍କ ସୋରୁମ୍ରେ ଆସି ପହଞ୍ଚି ଯାଇଛି। ମାମୁଁ ସୋରୁମ୍ ଭିତରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଯେମିତି କିଛି ଜାଣିନାହାନ୍ତି, ପୁରା ସାଧୁ ବ୍ୟକ୍ତି, ଧୀର ସ୍ଥିର ଭାବେ ପୁରା ଛିଡ଼ା ହେଇଛନ୍ତି। ମାମୁଁଙ୍କ ଦୋକାନ ବର୍ତ୍ତମାନ ବନ୍ଦ ହେଇନା, କାରଣ ରାତି 9 ବାଜିଛି। ବର୍ତ୍ତମାନ ପେଟ୍ରୋଲ ପକାଇବା ପାଇଁ ମାମୁଁ ମୁଁ ଆସିଛି। ଗାଡ଼ିରେ ପେଟ୍ରୋଲ ନଥିଲା, ଭାଇ ବର୍ତ୍ତମାନ ପେଟ୍ରୋଲ କିଏ Baliapal petrol pump, Indian Oil, କାରଣ ମୋ ପଏଣ୍ଟ କାର୍ଡ଼ ନା, ମୋର ସବୁବେଳେ ପଏଣ୍ଟ ଦରକାର।
ବର୍ତ୍ତମାନ ଟାଇମ୍ 10 ବାଜିଛି, ମାମୁଁ ମୁଁ ଘରେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଫ୍ରେଶ୍ ହେବା, ଭୋକ ଲାଗିଛି, ଖାଇବା, ଖାଇସାରି ଭିଡ଼ିଓ ଏଡ଼ିଟିଂ କରିବା। ବର୍ତ୍ତମାନ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.